ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖୁନ୍, ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇକରି ସକାଳୁ ସକାଳୁ ପଲେଇ ଆସିଲି ଆପଣମାନଙ୍କର ସାମ୍ନାରେ। ଆଉ ଚାଲୁନ୍, ଦିନ ଯାକି ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତା ସବୁଦିନ କରସି। ସୁଖ ବି ଦୁଃଖ ବି, ବୁଲା କିନ୍ଦ୍ରା, ଖାନା ପିନା ସବୁ ଜିନିଷ ଏନ୍ଜୟ କରବେ। ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ମୋର୍ ଫ୍ରେଣ୍ଡମାନଙ୍କୁ ରିକ୍ୱେଷ୍ଟ କରୁଛେ। ଆଉ ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ, ମୋତେ ବି ପଢ଼ିଲେ ବହୁତ ଉତ୍ସାହିତ ଲାଗ୍ସି, ବହୁତ ଖୁସି ଲାଗ୍ସି ଯେ ମୋର୍ ଫ୍ରେଣ୍ଡ ମାନେ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍ ବାଗିର୍ ଲାଗ୍ସି, ସତ୍ କଥା କହୁଛେ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ପୁରା ନିସ୍ତିଆ ପାଗଟେ କରିଛି 2 ଦିନ ହେଲାନ ଯାହା ହଉଛେ। ଆଜି ଫେର୍ ସକାଳୁ ସକାଳୁ ଉଠିଲା ବେଲେ ନା ବର୍ଷା ହଉଥାଏ। କେଡ଼େ କଷ୍ଟେ ଫୁଲ୍ ଟିକେ ତୁଲିଛେଁ ଯେ ନାଇଁ କହନ। ଛତା ଛୁତି ଧରିକିରି ସେଠି ପୂଜା ପାଠ ଟିକେ ସାରିଦେଲି। ଏନ୍ତା ଦିହି ପାହା ହେଲେ କାଣା ଭଲ୍ ରହୁଛେ? ମୁଟେ ଭଲ୍ ନାଇଁ ଲାଗ୍ବାର୍। ବୁଢ଼ା ବୁଢ଼ୀ ମାନେ ତ ଛାଡ଼ୁନ୍, ଆମକୁ ମାନଙ୍କୁ କେନ୍ତା ଲାଗୁଛେ ଭାବୁନ୍ ତ। ପୁରା ଦେହଟା ଦରଜ ଲେଖେନ୍ ଲାଗୁଛେ ହେନି। ପ୍ରାୟ ସବୁଆଡ଼େ ଏନ୍ତା ହଉଛେ ନ ଇ ପାଗର୍ ଲାଗି ବୋଲିକିରି। ଆଉ ଆଜି ଜୁଗେଇକିରି ବଇଥଉନ୍, ପୁରା ବାହାରିକି ରେଡ଼ି ହେଇକି ଥାଉନ୍ ନା, ଉପର ବେଲା ଯିମା ଗୁଟେ ଜାଗାକେ, ବହୁତ ବଢ଼ିଆ ଏନ୍ଜୟ କରିବେ ବୋଲି ଭାବୁଛେଁ। ଆଉ ଇ ଭିତରେ ନା ମୁଇଁ ସକାଲେ କାଣା ବନେଇଥିଲି କହୁଛେଁ। ହଁ, ଇଟଲି ବନେଇଥିଲି। ଇଟଲି ନାସ୍ତାରେ କରିଥିଲି। ଆଉ ଭାତ ବସେଇଛେଁ, ଡାଲି ବି ବସେଇଛେଁ। ଚାଲୁନ୍, ମଇଲା ଫିକବାର ଗାଡ଼ି ଆସିଲେନ, ଜଲ୍ଦି ଜଲ୍ଦି ମଇଲା ଟିକେ ଫିକି ପକା ଦେମା, ଟିକେ ସଫା ସୁତର କର୍ମା। କାଲ୍କେ ଗୁରୁବାର ଅଛି, ତ ଧୁଆ ପୁଛା ସବୁ ଧୀରେ ଧୀରେ କାମ ନିପଟୁଥିବା। ଗୀତ ଶୁଭଲାନ। ସିଆଡ଼େ ଆମର ଗୁରସ୍ ବାଲା ପଲେଇ ଆସିଲେନ, ସିଆଡ଼େ ମଇଲା ଗାଡ଼ି। ଗୁରସ୍ ହେଲେ ପହଲା ନେଇକି ରଖିଦେଇଥିତି ବେଲେ। ବାହାରି ପଡ଼ିଲିନ ଏଇଟା ଯିବାର ଲାଗି ମାର୍କେଟ। ଆଉ କାଲି ବୁଧବାର ଅଛେ ନା, ତ ନୂଆ ଅରୁଆ ଚାଉଳ ପୂଜା କର୍ମା, ମାଣରେ ବସା ହେସି। ତ ହେଟା କହୁଛେ ମଣ୍ଡା ଫୁଲ ଟିକେ ଆଉ ଅରୁଆ ଚାଉଳ ଟିକେ ଆନବେ। ପାଗ ଟିକେ ଅଛି ଛିଟକେଇଛେ କି ନି, ତ ଯୋଉ କରି ଆନ। ଏ ଷ୍ଟାଣ୍ଡ ଗୁଟେ ହତା ଆଜ୍ଞା ଶୁନ୍ ନାଇଁ କରନ୍, ସେ ଷ୍ଟାଣ୍ଡ କେ ଉପର କରବାର୍ ଲାଗି ସବୁବେଲେ ଆମେ ରଡ଼ସିନ। ଇ ବା ମୋର୍ ଚପଲ ହାତେ ରଖିଦେସି, ଉଦା ହେଇଯିବା। ସବୁ ଚପଲ ମାନେ ପୁରା ଭିଜି ଯାଉଛେ ନା, କାଁ କର୍ମା? ସିଆଡ଼େ ବସେଇ ଦେଇଛେ, ସେ ଗଲେ ହାଟ କରି। ଫିର୍ କାଣା କାଣା କର୍ମା ଯେ କିଏ ଜାନିଛେ। ଖାଲି ତ କାଣା ରାନ୍ଧମି କାଣା ରାନ୍ଧମି ବୋଲିକିରି ଆମ ଲେଡ଼ିଜ୍ ମାନଙ୍କର ବିଚାର ସକାଳ ପାଇଲେ ନୁହେଁ ସେ କାଁ କୁହନ୍ତୁ। ପୋକ ଗୁଟେ ଗୁଟେ ଲାଗିଛନ୍ କେନ୍ ଲାଗୁଛେ, ମୁରମୁଟେଇ ଯାଉଛେ ଯେ ହେଟା ଦେଖି ଦଉଥିଲି। ଗୁଟେ ଗୁଟେ ମାନେ ପତ୍ର ନା ଏନ୍ତା ଝାଉଁଳି ପଡ଼ିଛି ବେଲେ ବୋଧେ ଏନ୍ତା ହେଇଥିବା। ପୋକ କେନ୍ କେନ୍ ଥିବେ ବୋଲେ ଟିକେ ଝାଡ଼ି ଝୁଡ଼ା ଦେମା। ଗୁରୁଟେ ପାଉଡର ଲଗେଇ ଦେଇଛେ ଆଉ ପୁରା ଯାହା ମୁହଁକେ କରିଛେ, ଆଉ ସେ ମହମବତୀଟେ ଧରିକିରି ନାଟକ କରୁଛେ। ଦେଖାରେ ତୋର ମୁହଁ ଟିକେ। ଇଏ ମାଗୋ, ଜି ହରର ସେ କରୁଛି ନା ରେ। ଏଇଟା ଦେଖୁନ୍ କେନ୍କେ ପଲେଇ ଆସିଲା ଯେ। ଏଇଟା ହଉଛେ ବଲାଙ୍ଗୀରର ଗୋଟେ ମ୍ୟାରେଜ୍ ପ୍ୟାଲେସ୍ଟେ, ଯେନ୍ଟାକି ରେନବୋ ବୋଲି କହେସନ୍। ରେନବୋ ମ୍ୟାରେଜ୍ ମଣ୍ଡପ ବେଲେ ସମସ୍ତେ ଜାନସନ୍। ବହୁତ ବିରାଟ ଜାଗା ଅଛେ ସେ ଭିତରେ। ବାକି ମୁଇଁ ନିକେ ସବୁଦିନ ବାହାରେ ବାହାରେ ହିଁ ଦେଖିଥିଲି, କେବେ ବି ଭିତରକେ ନାଇଁ ଆସିଥି। ଆଉ ଆଜି ପଡ଼ଲା ଗୋଟେ ବିହାଘରଟେ, ଯେନ୍ଟାକି ଆପଣମାନେ ଦେଖିଛନ୍। ଏବେ ଦିନେ ଆମେ ସମଲେଇ ମନ୍ଦିର ଠାନେ ଦିଅମଙ୍ଗଳି ଠାନେ ଭେଟ ପଡ଼ିଥିଲା ନା, ମୁଇଁ ଭିଡ଼ିଓ ଟିକେ ବନେଇଥିଲି। ତ ସେ ବିହାଘର ଆଜି ଚାଲିଛେ। ଆଉ ଆମେ ଦୁଇ ଲୋକ ଏଇଟା ପଲେଇ ଆସିଲୁ ନା, ପ୍ରତୀକ ବି ଆସିଛେ। ତ ବାପାଙ୍କର ଲାଗି ହେଟା ଚକୁଳି କରିକି ଦେଇଦେଲି ଆଉ ଆମେ ପହଁଚିଗଲୁ ବିହାଘର ପାର୍ଟିରେ। ତ ଚାଲୁନ୍, ଭିତରେ ଟିକେ ଟିକେ କରି ମୁଇଁ ଦେଖଉଛେ କେତେ ସୁନ୍ଦର ସାଜସଜ୍ଜା ହେଇଛେ। ଆଉ ବେଲୁନ୍ ମାନେ ତ ଏନ୍ତା ସୁନ୍ଦର ହେଇଥିଲା, ବାକି ସବୁ ଜିନିଷ ଭଲ ହେଇଥିଲା। ଏଇଟା ଦେଖୁନ୍, ଆମର ଜୋଇଁଟେ ଅଛନ୍। ଆଉ ମୋତେ ଭଏସ୍ ଓଭର୍ ଇଥିଲେ ଦେବାର୍କେ ପଡ଼ଲା ଯେ ସେନୁ ନା ସ୍ଲୋ ମ୍ୟୁଜିକ୍ ମାନେ ଠିକ୍ ଚାଲିଥାଏ ଗୀତ ମାନେ। ଦେଖୁନ୍ ବେଲୁନ୍ ମାନେ କେନ୍ତା ଉଡ଼ୁଛେ। ପାଗ ଯେନ୍ତା ହେଇଛେ ନାଇଁ କହନ, ସବୁ ମଜା କିରକିରା କରିଦଉଛେ ପାଗ। ଝିପ୍ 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 ବର୍ଷା ତ ଚାଲିଛେ ଏକା। ବାକି ଏତେ ସୁନ୍ଦର ତାମାନେ ଡେକୋରେଟ୍ ହେଇଥିଲା ସେ ଜାଗା, ମାନେ ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍ ସେ ଝିଅ, ଆଉ ଏଇଟା ମୋର୍ ଝିଆରୀ ଲାଗ୍ବା, ମୋର୍ ଦାଦାର ଝିଅ। ତ ଆପଣମାନେ ବି ଟିକେ ୱିଶ୍ କରିଦଉନ୍। ଆଉ ଆମର ଗୁଡି ସାଙ୍ଗେ ବି ହେଟା ଠିଆ ହେଇଥିଲେ। ତ ଗୁଡିର ମାମୁର୍ ଝିଅ ନା, ତ ହେଟା ମୋର୍ ଝିଆରୀ, ସେଟା ବି ଝିଆରୀ, ଏଇଟା ବି ଝିଆରୀ। ତ ଚାଲୁନ୍, ମୁଇଁ ତଲକେ ଉତିରଲି। ହୋତେ ଆଜ୍ଞା କେନ୍ ଆଡ଼େ ଗଲେ କି ଜାନିଛେ, ତ ତାଙ୍କୁ ଖୋଜିକିରି ଟିକେ କାଣା କାଣା ଖାଇ ବସ୍ମା। ତ ଷ୍ଟାର୍ଟରରେ ନା ବହୁତ ଆଇଟମ୍ ହେଇଥିଲା, ଯେନ୍ଟା ମୁଇଁ ଟିକେ ଟିକେ କରି ସେଟା ବି ଦେଖାମି ଆପଣଙ୍କୁ। ଆଉ ଖାନାରେ ବି ବହୁତ ବଢ଼ିଆ ହେଇଥିଲା, ଯେନ୍ଟାକି ଦେଖୁନ୍ ନାନୀ ବି ପଲେଇ ଆସିଲେ। ତ ନାନୀ ସାଙ୍ଗେ ଭେଟ ପଡ଼ିଲି। ସେଦିନ ଆମେ ଭେଟ ପଡ଼ିଥିଲା ନା ସମଲେଇ ମନ୍ଦିର ଠାନେ ସମସ୍ତେ ଯାଉଥିଲେ। ତ ନାନୀଙ୍କର ଦାଦାର ଝିଅ ଏଇଟା ମ୍ୟାରେଜ୍, ତ ହେଥିର୍ଲାଗି କହିଲି ମୋର୍ ଝିଆରୀ ବୋଲି। ଆଉ ଗୋଟେ ନାନୀ ବି ପଳେଇ ଆସିଲେ।
ସିନା ବୁଲେଇ ନାଇଁ କେଁ?
ଆଗ ବହୁତ ଦେଖ।
ବହୁତ ଯେତେବେଲେ ସିନା ବୁଲି ଜାନତୁ।
ଏଇଟା ଆମ ଘର ସାମ୍ନାରେ।
ପୁରା ସାମ୍ନା ସାମ୍ନି।
ବୋଲେ ଇଏ ନାଇଁ, ଇଏ ବହୁତ ରିଚ୍ ବାଲା।
ଆଉ ଇଆଡ଼େ ନା ଷ୍ଟାର୍ଟର ଆଇଟମ୍ ଚାଲିଥିଲା। ଆଉ ଦେଖୁନ୍, ଇନ ହେଇଥିଲା ଗୁପଚୁପ୍। ଯେ ଯେନ୍ ଯେନ୍ଟା ମାନେ ସୋର୍ ପଡ଼ତେଲ୍ ଯାଉଛେ ନା, ମୁଇଁ ଆପଣମାନଙ୍କୁ କହିତେଲ୍ ଯାଉଛେ। ଭିଡ଼ ହେଥିଲାଗି ଜଣା ନାଇଁ ପଡ଼ତେ, ଯେହେତୁ ପୁରା ଏକଦମ ବିରାଟ ଏରିଆ। ଆଉ ଏଇଟା ହଉଛେ ସେ ଯେନ୍ ବେଦି ଯେନ୍ ସଜେଇ ସୁଜାକେ ରଖିଛନ୍, କିନ୍ତୁ ବାକି ଯେନ୍ ଏରିଆଟେ ମେଲା ଅଛି ବୋଲିକିରି କେନ୍ତା ହେବା କି ଜାନିଛେ, ମତେ ବି ଟିକେ କେନ୍ତା କେନ୍ତା ଲାଗୁଥାଏ। କାଁ ହେଲେ କୁହନ୍ ତ, ବର୍ଷା ଝିପ୍ ଝିପ୍ ହଉଥିଲା। ଆଉ ହେଟା ଯେନ୍ଟା ମୁଇଁ ଦେଖଉଥିଲି, ଗୁପଚୁପ୍ ହେଇଥିଲା, ଦହିବରା ହେଇଥିଲା, ଚାଟ୍ ହେଇଥିଲା, ଦୋସା ହେଇଥିଲା, ତାର୍ ପରେ ହେଇଥିଲା ମଞ୍ଚୁରିଆନ୍ ଆଉ ସୁଇଟ୍ କର୍ନ, ତାର୍ ସାଙ୍ଗେ ସୁପ୍, ଆଉ ସିଆଡ଼େ ଥିଲା ପନିର ଟିକ୍କା। ଏମିତିକରି ବହୁତଟି ଆଇଟମ୍ ହେଇଥିଲା। ଆଇସ୍କ୍ରିମ୍ ଥିଲା ଆଉ ଥିଲା କୋଲ୍ଡ ଡ୍ରିଙ୍କସ୍। ମିଠାରେ ତ ଥିଲା ସିଆଡ଼େ ମୋର୍ ଫେଭରାଇଟ୍ ପୁରା, କାଣା କି ଏଟା କହେସନ୍ ରସମଲେଇ, ଜିଲବି ଆଉ ଥିଲା ରାଜଭୋଗ। ତ ଖାନାରେ ଫେର୍ କାଣା କାଣା ଥିଲା ସେଟା ବି ଦେଖ୍ମା। ଚାଲୁନ୍, ପହେଲା ଟିକେ ଟିକେ କରି ଏନ୍ଜୟ କରୁନ୍। ଇଟା କଥା ହଉଥିଲି ମୋର୍ ଭଞ୍ଜା ସାଙ୍ଗେ ଆଉ ଭିଡ଼ିଓ ଟିକେ ବି ବନେଇ ପକାଲି। ସେ ବହୁତ ବଢ଼ିଆ କ୍ରିକେଟ୍ ଖେଲସନ୍, ତ ତାଙ୍କର୍ ସାଙ୍ଗେ ହେଟା ଖେଚଡ଼ ହଉଥିଲି ଯେ ତୁମେ ବ୍ୟାଟିଂ କରବ କି ବୋଲିଂ କରବ? ମୁଇଁ ବୋଲିଂ କରିଦେମି ଭଞ୍ଜା ବୋଇଲି ଯେ ତୁମର୍ ସାଙ୍ଗେ ଯେନେ ମ୍ୟାଚ୍ଟେ କର୍ମା ବୋଲିକିରି ମୋର୍ ସାଙ୍ଗେ କହୁଥିଲେ। ତ କଥା ହେତେଲ୍ କଥା ହେତେଲ୍ ନା ବହୁତ ଲୋକର୍ ସାଙ୍ଗେ ଭେଟୁଥିଲି ଆଉ ଭଲ୍ ଲାଗୁଥିଲା। ମୋର୍ ସବସ୍କ୍ରାଇବର୍ ମାନେ ବି ଜୁଟି ଯାଏସନ୍ ଏନ୍ତା ମାନେ ପାର୍ଟି ଫାଟିକେ ଗଲେ ତ ଭଲ୍ ଲାଗ୍ସି। ସେମାନେ ବି ମୋର୍ ଭିଡ଼ିଓ ମାନେ ଦେଖସନ୍ ଆଉ ଯେତେବେଲେ କହେସନ୍ ତୁମର୍ ଭିଡ଼ିଓ ଦେଖଲୁ, ଭଲ୍ ଲାଗ୍ଲା ବୋଲିକିରି କହେସନ୍ ନା, ତ ବହୁତ ଖୁସ୍ ଲାଗ୍ସି। ମୋର୍ ପରିଶ୍ରମ ଯାହା ବି ହଉ, ମାନେ କାଣା କହେସନ୍ କି ସେଟା ଆଉ ସେ ଯେନ୍ ଦୁଃଖଟା ଆଉ ଜଣା ନାଇଁ ପଡ଼େ। ତ ଚାଲୁନ୍, ଇଟା ଖାଇବାର୍ ଲାଗି ହୋତା ଆଜ୍ଞା ପଲେଇ ଯାଇଥିଲେ ନ। ହୋତା ଆଜ୍ଞାକୁ ଆଜକା ସନ୍ଧ୍ୟାରୁ ଭୋକ୍ କରିଥିଲାନ। ଆଉ କାଣା ଖାଇବ ବୋଲେ ଯେ ନେଇ ବୋଇଲେ, ଭୁଜି ଅଛେ ବୋଇଲେ। ହୋତା ଆଜ୍ଞାଙ୍କର ଖାନା ପିନା ଥି ବହୁତ ସୌକି। ତ ପଲେଇ ଆସିଲେ, ସେ ଧରି ବସିଥିଲେ ନ ଥାଲି, ବାକି ମୁଇଁ ନାଇଁ ଧରିତି, ଟିକେ ଭିଡ଼ିଓ ବନାଲି, ତାର୍ ପରେ ଯାଇକରି ଖାଇଲି। ଆଉ ଇନୁ ହେଇଥିଲା ଦେଖୁନ୍, ଆଇଁଷରେ ହେଇଥିଲା ଦେଖୁନ୍, ମଟନ୍ ବି ହେଇଥିଲା, ଚିଲି ଚିକେନ୍ ବି ହେଇଥିଲା। ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ। ଏଇଟା ହେଇଥିଲା ନାନ୍, ସିଆଡ଼େ ପୁରୀ, ପ୍ଲେନ୍ ରାଇସ୍ ଆଉ ଫ୍ରାଏ ରାଇସ୍, ଡାଲି, ଇଆଡ଼େ ହେଇଥିଲା ଫ୍ରୁଟ୍ସ ଚଟନି ଯେନ୍ଟାକି ଖଟା, ଆଉ ଏଇଟା ହେଇଥିଲା ମିକ୍ସ ଭେଜ୍। ଆଉ କାଣା ହେଇଥିଲା ଗା, ଏଇଟା ହେଇଥିଲା ଚିପ୍ସ ମାନେ, ତାର୍ ପରେ ପାପଡ଼। ଦେଖୁନ୍, କେତେ ସାରା ଆଇଟମ୍ ହେଇଥିଲା। ଏଇଟା ହେଇଥିଲା ଚିଲି ଚିକେନ୍, ଇନୁ ହେଇଥିଲା ମାଛ ଆଉ ହେଇଥିଲା ମଟନ୍। ଆଉ ମିଠାର ସିଆଡ଼େ ଆଇଟମ୍ ମାନେ ଥିଲା ଯେନ୍ଟାକି କହିଛେଁ। ତ ହୋତା ଆଜ୍ଞା ବୋଇଲେ ପଛେ ଭିଡ଼ିଓ ବନାବନ, ପହେଲା ଖାଇଦିଅ ବୋଇଲେ। ଆଉ ଯେହେତୁ ଝିଅ ବିହାଘର ନା, ତ ଖାନା ପିନା ଇଆଡ଼େ ଯେତେ ଲୋକ୍ ଲେଞ୍ଜରା ସରିଯିବେ ନା ତ ଭଲ୍ ଏ, କାଏଁ କି ବରାତି ଆଇବାର୍ ଟାଇମ୍ ହେଇ ବସିଥିଲାନ। ଇ ଭିତରେ ହେଇଯାଇଥିଲାନ ବୋଧେ 9:30, 9:30 ପାଖାପାଖି ହେଇଯାଇଥିଲାନ। ତ ଆମକୁ ଫେର୍ ଘରକେ ଆସବାର୍କେ ପଡ଼ବା ନା, ବାପା ଏକଲା ଥିଲେ। ଆଉ ଆମର୍ ଘରୁ ଟିକେ କଟ୍ ଦୁରିଆ ପଡ଼୍ସି ଇ ଜାଗାଟା। ବାକି ସବୁ ଆଇଟମ୍ ବେଷ୍ଟ ହେଇଥିଲା। ତ ଏବେ ଯେନ୍ କଥା ହଉଛେ, ଏଇଟା ମୋର୍ ଝିଆରୀ ବି ଲାଗବେ ଆଉ ସିଆଡ଼େ ମୋର୍ ନାନୀ ବି ଠିଆ ହେଇଛନ୍। ତ ଖାଲି ଝିଆରୀ ନୁହେଁ ସେ ଫ୍ରେଣ୍ଡସ୍, ମୋର୍ ବହୁତ ବଡ଼ ଫ୍ରେଣ୍ଡ ବୋଲି କହିଲେ, ଆଉ ସେ ମୋର୍ ସବସ୍କ୍ରାଇବର୍ ବି ଆନ୍। ତ ମୋର୍ ସବୁ ଭିଡ଼ିଓ ସେ ଫଲୋ କରସନ୍, ସବୁ ଭିଡ଼ିଓକେ ସେ ଦେଖସନ୍। ତ ସେଟା ପାଇଁ ହିଁ କଥା ହଉଥିଲୁ, ଆଉ ମାଆଙ୍କୁ ସେ ତାଙ୍କର ଭେଟେଇ ଦେମି ବୋଲିକିରି କହିଲେ। ତ ଆମେ କଥାବାର୍ତ୍ତା ଭିତରେ ନା ଆମର୍ ଖାନା ପିନା ବି ଟିକେ ଟିକେ ଚାଲିଥାଏ, ଆଉ ସେ ଭିତରେ ଚାଲିଥାଏ ଭିଡ଼ିଓ ଟିକେ ଟିକେ। କାଏଁ ହେଲେ କି ସବୁ ଜିନିଷ୍ ମୁଇଁ ଏକଲା ଏନ୍ଜୟ କଲେ ମୋତେ ଭଲ୍ ନାଇଁ ଲାଗେ। ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଥିଲେ ନା ମୋତେ ଟିକେ ଭଲ୍ ଲାଗ୍ସି, ମୁଇଁ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଏନ୍ଜୟ କରୁଛେଁ। ତ ଆଶା କରୁଛେଁ ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା ଆଉ ପାର୍ଟିଟା ବି ଆପଣମାନେ ଏନ୍ଜୟ କରିବେ।
ଲାଇଟ୍ ଅଧିକା ହଉଛି।
ମୋ ଛୁଆ ସାଙ୍ଗେ ତ ଲାଇଟ୍ ମାନେ ସବୁଆଡ଼େ।
ଟିକେ ଦବ ଲାଇଟ୍ଟା। ହଁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଏଇ ଭିଡ଼ିଓକେ ଇନୁ ରଖୁଁ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।